ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବଡ଼ ସୁଯୋଗ ଗୁଡ଼ିକ ଆସିଅଛି, ଯାହାକି OSSC, Odisha Subordinate Staff Selection Commission ତରଫରୁ ଆସିଥିବା 2800ରୁ ଅଧିକ ପଦବୀ ଗୁଡ଼ିକର ଯାହାକି ଆଜି କମ୍ବାଇଣ୍ଡ ନୋଟିଫିକେସନଟି ପ୍ରକାଶ କରୁଛି। ଏହି କମ୍ବାଇଣ୍ଡ ନୋଟିଫିକେସନରେ ଯାହା ଯାହା ମେନସନ୍ କରାଯାଇଛି, ଯାହାକି କେତେ ଗୁଡ଼ିଏ ପୋଷ୍ଟ ଗୁଡ଼ିକ କ କ୍ୟାଟେଗୋରୀରେ ପାଇଁ ବାହାରିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାକି ଏହି ଭେକେନ୍ସି ଗୁଡ଼ିକର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଏହି ଭେକେନ୍ସିର ନୋଟିଫିକେସନଟି ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଓପେନ୍ କରି ଏହି ନୋଟିଫିକେସନଟି ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା, ଯାହାକି OSSC, Odisha Subordinate Staff Selection Commission ତରଫରୁ ଯାହାକି 2841ଟି ପଦବୀ ଗୁଡ଼ିକ ନିଯୁକ୍ତି ପାଇଁ ବାହାରିଛି। ସେଥିମଧ୍ୟରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529ଟି ବାହାରିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 576ଟି ପଦବୀ ଗୁଡ଼ିକ ବାହାରିଛି। ଏମିନ୍ ପାଇଁ 538ଟି ପୋଷ୍ଟ ବାହାରିଛି। ସେହିପରି ଫରେଷ୍ଟ ଗାର୍ଡ଼ ପାଇଁ ଯାହାକୁ ଆଗରୁ ବାହାରିଛି, ଯାହାକି 806ଟି ବାହାରିଛି। ସେହିପରି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯାହାକି 392ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ବାହାରିଛି। ଏହାର ଟୋଟାଲ ଭେକେନ୍ସି ଗୁଡ଼ିକ ଦେଖିଗଲେ 2841ଟି ପୋଷ୍ଟ ଗୁଡ଼ିକ, ଯାହାକି ବହୁତ ବଡ଼ ନିଯୁକ୍ତି ଗୁଡ଼ିକ ଯାହାକି ଏହି ବର୍ଷ ପାଇଁ ଯାହାକି OSSC ତରଫରୁ ବାହାରିଛି। ଏହାପରେ ଦେଖିନେବା ଏଠାରେ ପେ ସ୍କେଲ୍ଟି, ଯାହାକି ଏହାର ସ୍ୟାଲେରୀ ଡିଟେଲ୍ସ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ପ୍ରଥମେ ଦେଖିନେବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଯାହାକି 8750 ଟଙ୍କା ପେର୍ ମନ୍ଥ ହିସାବରେ ସ୍ୟାଲେରୀ ରହିବ। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ARI ପାଇଁ ଦେଖିବାକୁ ଯାହାକି 8880 ଟଙ୍କା ପେର୍ ମନ୍ଥ ହିସାବରେ ରହିବ। ସେହିପରି ଏମିନ୍ ପାଇଁ ଦେଖିଗଲେ 8750 ଟଙ୍କା ରହିବ। ସେହିପରି ଫରେଷ୍ଟ ଗାର୍ଡ଼ ପାଇଁ ଦେଖିଗଲେ 8880 ଟଙ୍କା ପେର୍ ମନ୍ଥ ହିସାବରେ ସ୍ୟାଲେରୀ ରହିବ। ସେହିପରି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦେଖିଗଲେ 8880 ଟଙ୍କା ପେର୍ ମନ୍ଥ ହିସାବରେ ଆପଣଙ୍କୁ ସ୍ୟାଲେରୀ ରହିବ ବୋଲି ଏଠାରେ ସ୍ପଷ୍ଟ ଭାବେ ପେ ସ୍କେଲ୍ଟି ମେନସନ୍ କରାଯାଇଛି। ଓଭରାଲ୍ ଦେଖିଗଲେ ଆପଣଙ୍କର 8000 ଆରମ୍ଭ କରି 19,900, ଯାହାକି 20,000 ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପେ ସ୍କେଲ୍, ଯାହାକି ସ୍ୟାଲେରୀ ମିଳିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଦେଖିନେବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏହାର ଏଜ୍ ଦେଖିଗଲେ ଏଜ୍ ଅନ୍ 1 ଜାନୁଆରୀ, ଏହି ପଦବୀ ଗୁଡ଼ିକ ପାଇଁ ଏଜ୍ ଅନ୍ 1 ଜାନୁଆରୀ ଫାଷ୍ଟ ସୁଦ୍ଧା ଆପଣଙ୍କର ବୟସ 1ରୁ 32 ମଧ୍ୟରେ ରହିଛି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯାହାକି 21ରୁ 32 ମଧ୍ୟରେ ରହିଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ କେବଳ ଆପ୍ଲାଏ କରିପାରିବେ। ସେହିପରି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଲେ ହାୟର ସେକେଣ୍ଡାରୀ ଏଜୁକେସନ୍, ଯାହାକି 10th +2, ଆପଣମାନେ 10th +2 pass କରିଛନ୍ତି, ଏହି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ARI। ARI ପଦବୀ ପାଇଁ ଦେଖିଗଲେ age on 1 January 2021 ସୁଦ୍ଧା ଆପଣଙ୍କର ବୟସ 21 ପାର ହୋଇଥିଲେ, ଯାହାକି 32 ମଧ୍ୟରେ ରହିଛି, ଏହି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ higher secondary education 10th +2, ଆପଣମାନେ ଯାହାକି 10th +2 pass କରିଛନ୍ତି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପଣମାନେ ଯାହାକି ଡିପ୍ଲୋମା କରିଛନ୍ତି, ସେହିପରି ହେଲେ ମଧ୍ୟ ଆପଣମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି 10th +2 ସହ ଆପଣମାନେ ମିନିମମ୍ କମ୍ପ୍ୟୁଟର ନଲେଜ, ଯାହାକି ମିନିମମ୍ କମ୍ପ୍ୟୁଟର ନଲେଜ ରଖିଥିଲେ ଏହି ARI ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଅମିନ। ଅମିନ ପଦବୀ ପାଇଁ ଦେଖିଗଲେ age on 1 January 2021 ସୁଦ୍ଧା ଆପଣଙ୍କର ବୟସ 21 ହୋଇଥିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ 10th +2, ଆପଣମାନେ 10th +2 pass କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ରଖିଛନ୍ତି, ଏହି ଅମିନ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ସେହିପରି ଦେଖିନେବା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ଦେଖିଗଲେ 18 years to 32 years, ଆପଣଙ୍କର ବୟସ age on 1 January 21 ସୁଦ୍ଧା ଯାହାକି 18 ପାର ହୋଇଥିଲେ ଏହି ପଦବୀ ପାଇଁ, ଯାହାକି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଲେ, HSC, ଯାହାକି କେବଳ ଆପଣମାନେ 10th class pass କରିଛନ୍ତି, ଏହି ପଦବୀ ପାଇଁ, ଯାହାକି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଦେଖିନେବା ଏକ୍ସାଇଜ୍ କନେଷ୍ଟେବଲ। ଏକ୍ସାଇଜ୍ କନେଷ୍ଟେବଲରେ ଦେଖିଲେ, age on 1st January 2021 ସୁଦ୍ଧା ଆପଣଙ୍କର ବୟସ 21 ପାର ହୋଇଥିଲେ, ଯାହାକି 32 ମଧ୍ୟରେ ରହିଛି, ଏହି ଏକ୍ସାଇଜ୍ କନେଷ୍ଟେବଲ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଲେ, matriculation or equivalent, HSC or equivalent। ଆପଣମାନେ କେବଳ 10th, +2 pass କରିଛନ୍ତି, ଏହି ଏକ୍ସାଇଜ୍ କନେଷ୍ଟେବଲ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା application fees. Application fees detail ଦେଖିଗଲେ, no examination fees in payable for applying for the post। ବିନା ଆପ୍ଲିକେସନ୍ ଫିଜ୍ରେ ଏହି ପଦବୀଗୁଡ଼ିକ ପାଇଁ ସମସ୍ତ ପ୍ରାର୍ଥୀ, ଯାହାକି ଓଡ଼ିଶାର ସବୁ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ବିନା ଆପ୍ଲିକେସନ୍ ଫିଜ୍ରେ ଆପ୍ଲାଏ କରିପାରିବେ, ଯାହାକି OSSSC ତରଫରୁ ବହୁତ ବଡ଼, ଯାହାକି ଭଲ ସୁଯୋଗଟି ଆପଣଙ୍କ ପାଇଁ ଆସିଅଛି। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି ଲାଷ୍ଟ ଡେଟ୍। ଏହାର ଆବେଦନ ପ୍ରକ୍ରିୟାଟି ଦେଖିଲେ, ଯାହାକି ଆଜି, ଯାହାକି ଅକ୍ଟୋବର 1 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇଯିବ। ସେହିପରି ଏହାର ଲାଷ୍ଟ ଡେଟ୍ ଦେଖିଲେ, 21st October 2021, ଯାହାକି ଆଜିଠାରୁ ଆରମ୍ଭ କରି 1 ଅକ୍ଟୋବର 2021ରୁ ଆରମ୍ଭ କରି 21 ଅକ୍ଟୋବର 2021 ମଧ୍ୟରେ ଏହି ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏହାପରେ ଦେଖିନେବା place and date of written examination। ଆପଣଙ୍କର ଏକ୍ଜାମ୍ଟି, ଯାହାକି ରାଇଟନ୍ ଏକ୍ଜାମ୍ଟି ଯାହାକି ରହିଛି, ଅଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କୁ ଯାହାକି ଏକ୍ଜାମିନେସନ୍ ସେଣ୍ଟର ରହିବ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ସେହିପରି ଏକ୍ଜାମିନେସନ୍ର ଡେଟ୍ ଦେଖିଗଲେ, ନଭେମ୍ବର 2021 ନଭେମ୍ବର ମାସରେ ଆପଣଙ୍କୁ ଯାହାକି OSSSର ଏକ୍ଜାମ୍ଟି ରହିବ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି, ଯାହାକି ଏକ ମାସ ବ୍ୟବଧାନରେ ଆପଣଙ୍କୁ OSSSର ଏକ୍ଜାମ୍ ଗୁଡ଼ିକ ଲେଖିବାକୁ ପଡ଼ିବ। ଏବଂ ଏହାର ରାଇଟେନ୍ ଏକ୍ଜାମିନେସନ୍ଟି ଦେଖିଲେ, ଯାହାକି 180 ମାର୍କ, ଯାହାକି 180 ମାର୍କର ଆପଣଙ୍କୁ ଯାହାକି MCQ, multiple choice question ଭାବେ ଆପଣଙ୍କୁ OMR system ମାଧ୍ୟମରେ ଆପଣଙ୍କୁ ଏକ୍ଜାମ୍ଟି ହେବ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି, ଯାହାକି ବହୁତ ବଡ଼ ସୁଯୋଗଟି ଆପଣଙ୍କ ପାଇଁ OSSSC ତରଫରୁ ଏହି ସମୟରେ ସମସ୍ତଙ୍କ ପ୍ରାର୍ଥୀ ପାଇଁ ଏହି ସୁଯୋଗଟି ଆସିଅଛି। ସମସ୍ତ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ବିନା ହାତଛଡ଼ା କରିନାହୁଁ ଏହି ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରନ୍ତୁ। ଏହାପରେ ଦେଖିନେବା ଏଠାରେ ସବଜେକ୍ଟ ଡିଟେଲ୍ସ ଗୁଡ଼ିକ ମଧ୍ୟ, ଯାହାକି ଏକ୍ଜାମ୍ ପ୍ୟାଟର୍ନ ଯାହାକି ରହିଛି, ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ପ୍ରଥମେ ଦେଖିଗଲେ ଏରିଥମେଟିକ୍ରୁ ଯାହାକି 40ଟି କ୍ୱେଶ୍ଚନ୍ ଆସିବ, ଯାହାକି 40 ମାର୍କ ରହିଛି। ସେହିପରି ଜେନେରାଲ ନଲେଜରୁ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ ରହିଛି। ସେହିପରି ଇଂଲିଶରୁ 40ଟି କ୍ୱେଶ୍ଚନ୍ ଆସିବ, ଯାହାକି 40 ମାର୍କ ରହିଛି। ସେହିପରି ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ ରହିଛି, ଯାହାକି ସେହିପରି କମ୍ପ୍ୟୁଟରରୁ 40ଟି କ୍ୱେଶ୍ଚନ୍ ଆସିବ, ଯାହାକି 40 ମାର୍କ ରହିଛି। ମୋଟ ଦେଖିଗଲେ 180 ମାର୍କର ଆପଣଙ୍କୁ ଏକ୍ଜାମ୍ଟି ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏହାର ସମୟସୀମା ଦେଖିଗଲେ 3 ଆୱାର୍ସ, ଯାହାକି 3 ଘଣ୍ଟା ବ୍ୟବଧାନରେ ଏହି ଏକ୍ଜାମ୍ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଏଠାରେ ନେଗେଟିଭ୍ ମାର୍କିଂ, ସେହିପରି ଆପଣଙ୍କୁ ନେଗେଟିଭ୍ ମାର୍କ ମଧ୍ୟ ଏହି ଏକ୍ଜାମ୍ରେ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏବଂ ଏଗୁଡ଼ିକର ଏକ୍ଜାମ୍ ଯାହାକି ରହିଛି କେବଳ 10th standard, କେବଳ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ, ଯାହାକି MCQ, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଆସିବ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି କେବଳ କ୍ୱାଲିଫିକେସନ୍ଟି ଦେଖିଗଲେ, ଆପଣମାନେ କେବଳ 10th, +2 ସହ ମିନିମମ୍ କମ୍ପ୍ୟୁଟର ନଲେଜ ରଖିଛନ୍ତି, ଏହି ପାଞ୍ଚ ଗୋଟି ପଦବୀ ଯାହାକି ରହିଛି, ଯାହାକି Statistical Field Surveyor, Assistant Revenue Inspector, Amin, Forest Guard ଏବଂ ଏକ୍ସାଇଜ୍ କନଷ୍ଟେବଲ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଏଜ୍ ଦେଖିଗଲେ 21 to 32 years ମଧ୍ୟରେ ରହିଛି, ଏହି ସବୁ ପଦଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର PDF ଲିଙ୍କଟି ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଓପେନ୍ କରି ଯାହା ଗୁଡ଼ିକ ପଦବୀ ଗୁଡ଼ିକ ରହିଛି, ଏହାର ସମ୍ପୂର୍ଣ୍ଣ ସିଲେବସ୍ ଗୁଡ଼ିକ ସେଠାରେ ମେନସନ୍ କରାଯାଇଛି।
ସେଇ ପିଡିଏଫ୍ଟି ଆପଣମାନେ ଡାଉନଲୋଡ଼୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହାକି ସିଲେବସ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହି ଭେକେନ୍ସି ଗୁଡ଼ିକର ଫୁଲ୍ ଡିଟେଲ୍ସ ଗୁଡ଼ିକ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.